ପରିଚୟ ସାରା ବିଶ୍ୱର ସାଜିଛି ମୁଖ୍ୟ ଆକର୍ଷଣ। ଏହାକୁ ଆଗକୁ ନେବାକୁ ଆଗେଇ ଆସିଲେ ମତ୍ସ୍ୟଜୀବୀ। ତେଲୁଗୁ ଭାଷଣରେ ମନ ଜିତିଲେ ପ୍ରାର୍ଥୀ।
బీజేడీ తోటని ఉండాలా? బీజేడీ తోట ఉండాలా? నవీన్ పట్నాయక్ తోట ఉండాలా? చప్పట్లో. Fishing harbour sanction చప్పట్లో and approved. Sunil Mohanty గారు తీసుకుంటున్నారు, వాగ్దానం చేస్తున్నారు.
ପୁରୀ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି ବାସିନ୍ଦାଙ୍କ ସହ ସିଧାସଳଖ ଭେଟିଛନ୍ତି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ଏବଂ ବିଧାନସଭା ପ୍ରାର୍ଥୀ ସୁନୀଲ ମହାନ୍ତି। କର୍ମୀମାନେ ଉଭୟ ପ୍ରାର୍ଥୀଙ୍କୁ ଭବ୍ୟ ସ୍ୱାଗତ କରିବା ସହ ପେଣ୍ଠକଟା ସମୁଦ୍ର ଉପକୂଳରେ ଜେଟି ହାର୍ବର ନିର୍ମାଣ ତଥା ବିଏସ୍କେୱାଇ ଯୋଜନାରେ ସୁବିଧା ଏବଂ ଜମି ପଟ୍ଟା ସମସ୍ୟା ଦୂର ନେଇ ପଦକ୍ଷେପ ପାଇଁ ଅନୁରୋଧ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଏକ ପ୍ରକାରର ପଦକ୍ଷେପ ନେଇଥିବା କହିଛନ୍ତି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ଏନେଇ ମତ୍ସ୍ୟଜୀବୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ।
ବାହାର ଲୋକମାନେ ରହୁଛନ୍ତି, ଯଦିଓ ସେମାନେ ସ୍ଥାନିକ ହେଇଗଲେଣି, କିନ୍ତୁ ତାଙ୍କର ସମସ୍ୟା ଗୋଟେ ଅଲଗା ଥାଏ। କେତେବେଳେ ଏଇ ଜାଗା ମିଶନ ହେଲା, ବିଏସ୍କେୱାଇ ହେଲା, ନିଶ୍ଚୟ ତାଙ୍କର ଜିନିଷ ତାଙ୍କ ସମସ୍ୟାଟା ଟିକେ ଅଲଗା ଥାଏ। ଆଉ ସେମାନେ ଖଟିଖିଆ ଲୋକ, ତାଙ୍କ ପାଇଁ ଆଉ ସଦାବେଳେ ବିଜେଡ଼ି ସାଙ୍ଗରେ ରହିଛନ୍ତି, ସେମାନେ ଦଳ ସାଙ୍ଗରେ ରହିଛନ୍ତି। ତାଙ୍କ ସାଙ୍ଗରେ ଚିହ୍ନା ପରିଚୟ ହେବା, ଗୋଟେ ଆଦାନ ପ୍ରଦାନ ହେବା, ସେଇଟା ମୁଁ ଇଚ୍ଛା କରିଥିଲି।
ଆଉ ସେଇଟା ଡିମାଣ୍ଡ ଥିଲା, ବହୁତ ଆଗରୁ ବି ଥିଲା। ଅଲରେଡ଼ି ଚିଫ୍ ମିନିଷ୍ଟର ଅଲରେଡ଼ି ସେ ଦିଗରେ ଅଲରେଡ଼ି ଗୋଟେ ପ୍ରକାର ଗୋଟେ ଷ୍ଟେପ୍ ଆହେଡ଼ ଅଛନ୍ତି। ସାଙ୍କସନ୍ ବି କରିବା ଷ୍ଟେଜ୍ରେ ବି ଅଲରେଡ଼ି ସେ କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ଛଡ଼ା ତାଙ୍କର ତ ଡେଫିନେଟଲି ପଟ୍ଟା ମ୍ୟାଟର୍ ତ ଆପଣ ଜାଣିଛନ୍ତି, ସେଇଟା ତ ପୁରୁଣା ଜିନିଷ, ସେଇଟା ଅଲରେଡ଼ି ନବୀନ ପଟ୍ଟନାୟକ ସେଇଟା ସଲ୍ଭ କରିଦେଇଛନ୍ତି। ସେଇଟା ଆମେ ଖାଲି ଯେଉଁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି ବୋଲି ନିଶ୍ଚୟ ପେଣ୍ଠକଟାର ତ ଗୋଟେ ଭଲ ପାଇବା ସବୁବେଳେ ଥାଏ, ନବୀନ ପଟ୍ଟନାୟକଙ୍କ ପାଇଁ ଥାଏ। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତଙ୍କ ପ୍ରତି ତାଙ୍କର ଗୋଟେ ବିଶେଷ ଲଗାବ ଅଛି, କାରଣ ଦୀର୍ଘ ଦଶନ୍ଧି ହେଲାଣି ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କର ତାଙ୍କ ସାଙ୍ଗରେ ଗୋଟେ ଘରୋଇ ସମ୍ପର୍କ ଭଳିଆ ସମ୍ପର୍କ ପେଣ୍ଠକଟା ଲୋକଙ୍କୁ ନେଇକି। ଏବଂ ଆମେ ଆଶା କରୁଛୁ ପେଣ୍ଠକଟା ନିଶ୍ଚୟ ପୁରୁଣା ପେଣ୍ଠକଟା ସ୍ଥିତିକୁ ଫେରିଯିବ।
ପୁରୀ ସହରରେ ପେଣ୍ଠକଟା ମତ୍ସ୍ୟଜୀବୀଙ୍କ ଭୋଟ ସବୁବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ଗତ ନିର୍ବାଚନରେ କିଛିଟା ଭୁଲ ବୁଝାମଣାକୁ ନେଇ ପେଣ୍ଠକଟାବାସୀ ଅନୁତପ୍ତ। ମାତ୍ର ଏଥର ସମସ୍ତେ ବିଜେଡି ପାଇଁ କାର୍ଯ୍ୟ କରିବା ସହ ପୂର୍ଣ୍ଣ ସମର୍ଥନ ଯୋଗାଇ ଦେବାକୁ ମତ ଦେଇଛନ୍ତି। ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରି ଶ୍ରୀକ୍ଷେତ୍ରର ବିକାଶକୁ ଆଗେଇ ନେବାକୁ ମତ ଦେଇଛନ୍ତି।
ଗତ ନିର୍ବାଚନରେ ଟିକେ ତାଳମେଳ ଥିଲା, ସେଟାକୁ ସଜାଡ଼ିକି ଆଜି ଆମେ ଏକାଠି କରିଛେ। ଏବଂ ଆଗାମୀ ଦିନରେ ଯେମିତି ଆପଣମାନେ ପୂର୍ବରୁ ଦେଖୁଥିଲେ, ପୁରୀ ପେଣ୍ଠକଟାରେ ଯେମିତି ଗୋଟିଏ ଦଳ ହେଇକି ଥିଲା, ସେଇଟା ବିଜେଡ଼ି ଦଳ ହେଇକି ଥିଲା, ଆଜି ମଧ୍ୟ ସମସ୍ତେ ବର୍ତ୍ତମାନ ସମସ୍ତେ ବୁଝିଲେଣି, ତାଙ୍କ ଭୁଲ ବୁଝାମଣା ବୁଝିଲେଣି, ବର୍ତ୍ତମାନ ଏକାଠି ହେଇଛନ୍ତି। ଗୋଟିଏ ବାଟରେ ସମସ୍ତେ ବିଜେଡ଼ିରେ ଭୋଟ, ବିଜେଡ଼ି ଶଙ୍ଖ ଚିହ୍ନକୁ ଭୋଟ ଦେବନି ପ୍ରତିଶ୍ରୁତି ନେଇଛନ୍ତି। ଏବଂ ଆଗାମୀ ଦିନରେ ଆମେ ସେଇଟା ମେଜରିଟି ଦେଖେଇକି ଆପଣମାନେ ଜାଣିବେ, ଆମେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନକୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବୁ ବୋଲି ଗ୍ରହଣ କରୁଛୁ।
100 ଟଙ୍କାରୁ ଆସିକିରି ହେଲା 1000 ଟଙ୍କା। ସେଥିରେ ଲୋକ ବହୁତ ସନ୍ତୁଷ୍ଟରେ ବର୍ତ୍ତମାନକୁ ଅଛନ୍ତି। ସେ ନିଶ୍ଚୟ ହେଲେ ଜିତେଇବେ, ଶଙ୍ଖ ଚିହ୍ନକୁ ଜିତେଇବେ।
ଏଥର ମୋର ତ ସିଏ, ଆଉ କିଏ? ନବୀନ ପଟ୍ଟନାୟକ, ମହାନ୍ତି, ଆଉ କାହାକୁ ଦେବି? ମୁଁ ସବୁବେଳକୁ ତା ପାଖରେ।
ଆଗାମୀ ନିର୍ବାଚନରେ ପେଣ୍ଠକଟା ମତ୍ସ୍ୟଜୀବୀଙ୍କ ଭୋଟ ବିଜେଡି ଦଳକୁ ବିଜୟ କରିବା ନେଇ ପ୍ରମୁଖ ଭୂମିକା ଗ୍ରହଣ କରିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।